ଆରେ ମିନୁ, ତୋର କ'ଣ ହେଇଛି? ତୁ ଏଠି ଏକା କାହିଁକି ବସିଛୁ?
ନାଇଁ, କିଛି ନାହିଁ।
କ'ଣ ହେଇଛି କହ ମୋତେ। ଆରେ, ମନର କଥା ଅନ୍ୟକୁ କହିଦେଲେ ମନ ହାଲକା ହେଇଯାଏ।
ନାଇଁ, ମାନେ ଘରେ ଟିକେ ଝଗଡ଼ା ହେଇଯାଇଛି। ମୋ ଶାଶୁ ମୋତେ ସବୁବେଳେ କହୁଛନ୍ତି, ତୁ ବାହା ହେଇ ତୋ ମାଆକୁ ଭୁଲିଗଲୁ, ମାଇପ ବୋଲକରା ହେଇଗଲୁ।
ତୁ କହ, ଗୋଟେ ପୁଅ କ'ଣ ବାହା ହେଇ ତା ମାଆକୁ ଭୁଲିଯାଏ? ନାଇଁ ମିନୁ, ଏମିତି କିଛି ବି ନୁହଁ। ସବୁ ପୁଅ ସ୍ତ୍ରୀର ପଣତ କାନି ଧରିଥାଏ ଆଉ ମାଆକୁ କନ୍ଦେଇଥାଏ। ଏମିତି ଗୋଟେ ସମୟ ଆସେ ନା, ସେ ପୁଅ ବୁଝିପାରେ ନା ସେ କାହାର ସାଥ ଦେବ। ଯଦି ସେ ତା ମାଆର ସାଥ ଦିଏ ନା, ତ ତାକୁ ଶୁଣିବାକୁ ପଡ଼ିଥାଏ କି ମାଆର ପଣତ କାନି ଆଜି ଯାଏଁ ବି ସେ ଛାଡ଼ିନି। ଆଉ ଯଦି ତା ସ୍ତ୍ରୀର ସାଥ ଦେବ, ତ ତାକୁ ଶୁଣିବାକୁ ପଡ଼ିଥାଏ କି ସ୍ତ୍ରୀ ବୋଲକରା ହେଇଗଲାଣି। ଯଦି ସେ ସ୍ତ୍ରୀର ସାଥ ଦେଲା, ତ ଯେଉଁ ମା ତାକୁ 25-26 ବର୍ଷ ବଢ଼େଇକି ପାଳିଛି, ତା ଆଖିରେ ଲୁହ। ଆଉ ଯଦି ସେଇ ପୁଅ ମାଆର ସାଥ ଦେଲା, ତ ତାହେଲେ ଯେଉଁ ଝିଅ ତା ପରିବାରକୁ ଛାଡ଼ିକି ଆସିଥାଏ, ତା ଆଖିରେ ଲୁହ। ଆଉ ସେ ପୁଅ ବୁଝିପାରେନା ଯେ ସେ ଆକ୍ଚୁଆଲି କାହାର ସାଥ ଦେବ। କିନ୍ତୁ ହଁ ମିନୁ, ସବୁ ଶାଶୁମାନେ ଯଦି ବୋହୂକୁ ଝିଅ ଭାବିବେ ନା, ଆଉ ସବୁ ବୋହୂମାନେ ଯଦି ଶାଶୁକୁ ନିଜ ମାଆ ବୋଲି ଭାବିବେ, ସେ ଘରେ କେବେ ବି ଝଗଡ଼ା ହେବନି। ସେ ଘର ଗୋଟେ ସ୍ୱର୍ଗ ପାଲଟିଯାଏ। ସେ ପୁଅ ଉପରେ ଏତେ ଚାପ ପଡ଼ିବନି ଯେ ଭାବିବାକୁ ପଡ଼ିବନି ଯେ ସେ କାହା ସହ ରହିବ ଆଉ କାହାର ସେ ସାଥ ଦେବ। ବୁଝିଲୁ? ହଁ ସୀମା, ତୁ ପୁରାପୁରି ଠିକ୍ କହିଛୁ।